ଖ୍ରୀଷ୍ଟ କଲେଜ ଓ ମନୋଜ ସାର୍। ଲେଖକ ଡକ୍ଟର ରତ୍ନାକର ଚଇନି। ବେଳେବେଳେ ଭାରି ମନ ହୁଏ, ହଜିଲା ଦିନଗୁଡ଼ିକ ଫେରି ଆସନ୍ତା କି, ପୋଛି ହୋଇଯାଆନ୍ତା କି ଆଜିର ଏଇ ଅଶାନ୍ତ ପରିବେଶ ଜନିତ ଘଟଣାବଳୀର ଯନ୍ତ୍ରଣା। ସେଦିନ ପାଖରେ ଦୁଃଖ ଥିଲା, ଅଭାବ ଥିଲା, ମାତ୍ର ମନରେ ସେସବୁକୁ ଟପିଯିବାର ସାହସ ଥିଲା ପ୍ରଚୁର। ହେଲେ ଆଜି ଜୀବନ କ'ଣ ଜାଣିବାର ପ୍ରଥମ ସୁଯୋଗ ମୁଁ ପାଇଥିଲି ପବିତ୍ର ଖ୍ରୀଷ୍ଟ କଲେଜର ଜଠରରୁ। ତାହା ଥିଲା କେତେ ଅମାୟିକ ରସସିକ୍ତ ବନ୍ଧୁତାର ଫୁଲବନଟିଏ। ମନ୍ଦିର ସମାନ ଖ୍ରୀଷ୍ଟ ମହାବିଦ୍ୟାଳୟ। ଆଜି ବି ସେଇ ବାଟ ଦେଇ ଗଲେ ଆଖି ଟାଣି ହୋଇଯାଏ। ସ୍ମୃତିମାନେ ସାଲୁବାଲୁ ହୋଇ ନାଚ କରନ୍ତି। କେଡ଼େ ଦର୍ପିଆନ ଢଙ୍ଗରେ ମୁଣ୍ଡ ଟେକି ରହିଛି ସେଇ ବୟସ୍କ ଅନୁଷ୍ଠାନଟି। ୟା ଭିତରେ 70 ବର୍ଷ ଟପିଗଲାଣି ତାକୁ। କେଡ଼େ ଚଞ୍ଚଳ ସମୟଗୁଡ଼ା ଚାଲିଯାଉଛି ସତେ। ସେତେବେଳେ ଖୁବ୍ କମ୍ କଲେଜରେ ଅନର୍ସ ପଢ଼ା ବ୍ୟବସ୍ଥା ଥିଲା। ପିଲାଙ୍କ ଭିତରେ ଗୋଟାଏ ଚର୍ଚ୍ଚା ହେଉଥିଲା, ଓଡ଼ିଆ ଅନର୍ସ ପଢ଼ିବୁ ତ ଖ୍ରୀଷ୍ଟ କଲେଜକୁ ଯା, ସେଠି ସାର୍ମାନେ ପିଲାଙ୍କର ଯତ୍ନ ନିଅନ୍ତି। Sridhar sir, Pathani sir, Chandra sir, Devendra sir, Mrutyunjay sir ସମସ୍ତେ ଆଗ୍ରହ ଦେଖାନ୍ତି। ପଠାଣି ସାର୍ ଆଉ ଚନ୍ଦ୍ର ସାର୍ଙ୍କ କ୍ଲାସ୍ ତ ମିସ୍ କରିବାକୁ ମନ ହେବନି। ଏ କଲେଜରେ ପାଠ ପଢ଼ିବା ଗୋଟେ ପାରିବାରିକ ଜୀବନ ବିତେଇବା ସଙ୍ଗେ ସମାନ ଥିଲା। କୋଉ ପିଲା କୋଉ ମେସ୍ରେ ରହିଥିବା ବେଳେ ଅସୁସ୍ଥ ହେବା ଖବର ମିଳିଲା ତ କୌଣସି ନା କୌଣସି ସାର୍ ଯାଇ ସେଠି ପହଞ୍ଚି ଯାଉଥିଲେ। କିଛି ଗୋଟେ ଅସୁବିଧା ହେଲା ତ ଆପଣାର ଲୋକ ଭଳି କୌଣସି ସାର୍ଙ୍କୁ ସମସ୍ୟାଟି କହିଲେ ସେ ସମାଧାନର ବାଟ ବତେଇ ଦେଉଥିଲେ। ନ କହିଲେ ବି ବେଳେବେଳେ ସମସ୍ୟା ସମାଧାନ କରିଦେଉଥିଲେ ସେମାନେ। ସେକାଳ ପଖାଳ ଆଜି ଆଉ ନାହିଁ। ସମୟ ବଦଳିଗଲାଣି, ମଣିଷ ବଦଳିଗଲାଣି, ସେ ଧାରା ଆଉ ନାହିଁ। ବିଶ୍ୱାସ କରି ହେଉନି ସେକାଳର ତାଜା ଅନୁଭୂତି ସବୁକୁ। ସବୁ ପାହାନ୍ତା ପହରର ସ୍ୱପ୍ନ ଭଳି ମନେ ହେଉଛି। ଆଉ ଦିନକର କଥା, ନୂଆ ପ୍ରିନ୍ସିପାଲ ଆସି ଜଏନ୍ କରିଥାନ୍ତି ଖ୍ରୀଷ୍ଟ କଲେଜରେ। ସେ ନିୟମ କରିଦେଲେ ପ୍ରତି ମାସରେ କଲେଜ ଫି ଆଦାୟ ହେବ 30 ତାରିଖ ଭିତରେ। ଯିଏ ନଦେବ ତାର ନାଁ କଟିଯିବ। ଆମେ ସବୁ ଏଥିରେ ଅଭ୍ୟସ୍ତ ନଥିଲୁ। 2 ମାସ 3 ମାସର ଦରମା ଏକ ସାଙ୍ଗରେ ଦେଉଥିଲୁ। ମୁଁ ପ୍ରଜାତନ୍ତ୍ରରେ ଚାକିରି କରି ପାଠ ପଢ଼ୁଥିଲି। ସେତେବେଳେ ସେଠୁ ନିୟମିତ ଦରମା ମିଳୁନଥିଲା। ପ୍ରଜାତନ୍ତ୍ରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିଲା। ବିଗତ ମାସର ଦରମା ଚଳିତ ମାସ 18 ତାରିଖ ବେଳକୁ ମିଳୁଥିଲା। ମୋ ନାଁ କଟିଗଲା ପହିଲା ଦିନ। ମୁଁ ଜାଣିନଥିଲି। ସେଦିନ ପ୍ରଥମ କ୍ଲାସ୍ ଇଂରାଜୀ ମନୋଜ ଦାସଙ୍କର। ତାଙ୍କ କ୍ଲାସ୍ କେହି ମିସ୍ କରନ୍ତି ନାହିଁ। ଭାରି ସୁନ୍ଦର ଲାଗେ ତାଙ୍କ ପାଠପଢ଼ା ଶୈଳୀ। ଭରପୁର କ୍ଲାସ୍। ଆଗ ରୋଲ୍ କଲ୍ ହେଲା। ମୋର ଯଦି ଠିକ୍ ମନେ ଥାଏ ତେବେ ମୋ ରୋଲ୍ ନମ୍ବର ଥିଲା 23। ମୋ ଆଗରୁ 2ଟି ପିଲାଙ୍କର ନାଁ କଟିଥାଏ। ଜଣେ ଆସିଥିଲେ, ଆର ଜଣକ ଆସିନଥିଲେ। ତୃତୀୟ ପିଲାଟି ମୁଁ। ହେଲା ଗାଳି ମୋ ଉପରେ, କାହିଁକି ଦରମା ଦେଇନ? ବାପା ମାଆଙ୍କଠାରୁ ପଇସା ଆଣି ସିନେମା ଦେଖୁଛ, ସାଙ୍ଗମାନଙ୍କ ସହିତ ମଉଜ ମଜଲିସରେ ଉଡ଼ଉଛ। ରତ୍ନାକର, ତୁମ ବାପା କ'ଣ କରନ୍ତି? ମୁଁ କହିଲି, ଚାଷୀ। ମନୋଜ ସାର୍ କହିଲେ, ଜାଣିଛ କେତେ କଷ୍ଟରେ ସେ ତୁମକୁ ସେତକ ପଇସା ଆଣି ଦେଉଛନ୍ତି? ଗୋଟେ ନିଷ୍ଠାପର ଚାଷୀର ଝାଳବୁହା ପଇସାକୁ ତମେ ଏମିତି ବଦଖର୍ଚ୍ଚରେ ଉଡ଼େଇ ଦେଉଛ। କେତେ ଆଶା ରଖିଛନ୍ତି ସେ ତମ ଉପରେ। ସତ କହିଲ, କ'ଣ କରୁଛ ସେ ପଇସାକୁ ଆଣି? ଚେହେରାକୁ ତ ବେଶ ସଜେଇ କରି ଆସୁଛ। ଆଉ ନାଇଁ ସାର୍, ମୁଁ ସାର୍। କ'ଣ କହିବ ସ୍ପଷ୍ଟ କୁହ। ମୁଁ ଚାକିରି କରିଛି ଗୋଟେ ସଂସ୍ଥାରେ, ସେଠୁ ଦରମା ପାଇବା ଡେରି ହୁଏ, ତେଣୁ କଲେଜ ଫିସ୍ ଦେଇପାରି ନାହିଁ। ତମେ ଚାକିରି କରିଛ? ସେ କଥା କହୁନ, କୋଉଠି? ପ୍ରଜାତନ୍ତ୍ରରେ। ଆରେ ମୁଁ ଜାଣେ ସେ ସଂସ୍ଥା ବିଷୟରେ। I am sorry.
ମୁଁ ଭୁଲରେ ତୁମକୁ ଏତେ କଥା କହିଗଲି, କିଛି ଭାବିବନି, ବସ ବସ। କ୍ଲାସ୍ ସଇଲା, ମନୋଜ ସାର୍ ଚାଲିଗଲେ। ମତେ କିନ୍ତୁ ଭାରି ବାଧିଥିଲା। ମୁଁ ଆଉ ଅନ୍ୟ କ୍ଲାସ୍ ନ କରି ବସାଘରକୁ ଫେରିଲି। ବୋଧେ 2 ମାସର ଦରମା ଟଙ୍କା ଡିପୋଜିଟ୍ କରିବାର ଥାଏ। ସେତିକି ଯୋଗାଡ଼ କରିବା ସେତେବେଳେ ମୋ ପାଇଁ କାଠିକର ପାଠ। କଟକ ସହରରେ ଏମିତି କେହି ଆପଣାର ଲୋକ ନଥିଲେ ଯିଏ ସାହାଯ୍ୟ କରିପାରିବେ। ବଡ଼ କଷ୍ଟରେ ପ୍ରଜାତନ୍ତ୍ରର ବନ୍ଧୁମାନଙ୍କଠାରୁ ସେତେକ ଟଙ୍କା ଧାର କରି ତା ପରଦିନ କଲେଜ ଫିସ୍ ଦେବାକୁ ଯାଇ କାଉଣ୍ଟରରେ ଠିଆ ହେଲି। କ୍ଲର୍କ କହିଲେ, ରୋଲ ନମ୍ବର 23ର ଫିସ୍ ତ ଦିଆ ସରିଛି। ଆରେ, ତମେ ଦେଇନ ଯଦି ଆଉ କିଏ ଦେଲା? ତମ ସାଙ୍ଗକୁ ପଚାର, ଭୁଲରେ ଆଉ କାହାର ଫିସ୍ ତମ ନାଁରେ ପଡ଼ିଗଲା କି ଆଉ? ପୁରୁଣା ପିଅନ ବାଞ୍ଛା କହିଲା, କାଲି ପରା ମନୋଜ ସାର୍ ଆସି ତାଙ୍କ ଦରମା ଦେଇଯାଇଛନ୍ତି। କଥାଟା ମୋତେ ଆହୁରି ଆଘାତ ଦେଲା। କ'ଣ କରିବି? ମନୋଜ ସାର୍ଙ୍କୁ ଯାଇ କେମିତି ଟଙ୍କା ଫେରେଇବି? ସେତେବେଳେ ଟିଚର କମନ ରୁମ୍କୁ ପିଲାଟିଏ ଯିବା ସମ୍ଭବ ନଥିଲା। ପରମିସନ ମିଳିଲେ, ଅନ୍ୟ ସାର୍ମାନେ ଖରାପ ନ ଭାବିଲେ ପିଲାଟିଏ କମନ ରୁମ୍କୁ ଯାଇ ସାର୍ଙ୍କୁ ଦେଖା କରିପାରିବ, ନଚେତ୍ କମନ ରୁମ୍ ବାହାରେ ଅପେକ୍ଷା କରିବାକୁ ପଡ଼ିବ। ପ୍ରାୟ 2ଟା ପିରିୟଡ଼ ମୁଁ ସେଇଠି ମନୋଜ ସାର୍ଙ୍କୁ ଅପେକ୍ଷା କଲି। ଲଗାତାର 2ଟା କ୍ଲାସ୍ ଥିଲା ତାଙ୍କର। କ୍ଲାସ୍କୁ ଯିବାବେଳେ ସେ ଭାରି ଫୁର୍ତ୍ତିରେ ଯାଆନ୍ତି। ଫେରିଲା ବେଳେ ତାଙ୍କ ଆଖି ମୋ ଉପରେ ପଡ଼ିଗଲା। କ'ଣ ରତ୍ନାକର, କେମିତି ଅଛ? କ୍ଲାସ୍ କରୁଛ ତ? ମୁଁ ବଡ଼ ନିଉନ ହେଇ କହିଲି, ସାର୍, ଟଙ୍କା। କି ଟଙ୍କା? ଓହୋ, ନା ନା, ତମର ସେ ଟଙ୍କା ଫେରାଇବା ଆବଶ୍ୟକ ନାହିଁ। ବଡ଼ଭାଇ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି। ତା'ଛଡ଼ା ତମ ପ୍ରତି ମୁଁ ଯେଉଁ ଦୁର୍ବ୍ୟବହାର କରିଥିଲି ତାର ଗୋଟେ ପ୍ରାୟଶ୍ଚିତ୍ତ ଦରକାର ଥିଲା। ମୁଁ କିନ୍ତୁ ନଛୋଡ଼ବନ୍ଧା। ଗୁରୁଙ୍କ ଧନ ନେବା ଛାତ୍ରର ଚରମ ଅପରାଧ। ଆପଣଙ୍କୁ ଏ ଟଙ୍କା ନେବାକୁ ପଡ଼ିବ, ନଚେତ୍ ମୁଁ ସାରା ଜୀବନ ଦୁଃଖ ପାଇବି। ମୋ ସଂସ୍କାର ମତେ କ୍ଷମା ଦେବନି। ସାର୍, ଦୟା କରନ୍ତୁ। ହଁ ନାଇଁ ଚାଲିଲା ପ୍ରାୟ 15-20 ମିନିଟ୍ ଧରି। ଶେଷରେ ସାର୍ ରାଜି ହେଲେ ଏବଂ କହିଲେ, ଆଚ୍ଛା, ତମେ ତ ଗୋଟେ ପ୍ରେସ୍ରେ କାମ କରୁଛ, ପ୍ରକାଶକମାନଙ୍କ ସହିତ ଚିହ୍ନା ପରିଚୟ ଥିବ। ମୁଁ କେତୋଟି ବହିର ନାଁ ଲେଖିଦେଉଛି, ତମେ କାଲି ମୋ ପାଇଁ ସେ ବହିତକ ସେଇ ଟଙ୍କାରେ କିଣି ଆଣିବ। ଯଦି ଅଧିକ ପଡ଼େ ମୁଁ ଦେବି। ଭାରି ଆନନ୍ଦ ଲାଗିଲା ମୁଁ ସାର୍ଙ୍କର କିଛି ଗୋଟେ କାମ କରିବାର ସୁଯୋଗ ପାଇଥିବାରୁ। ବହିଗୁଡ଼ିକ କିଣିଦେଇ ପରଦିନ ସାର୍ଙ୍କୁ ଦେଲି। ସାର୍ ଖୁସି ହେଲେ ଏବଂ ସେ ବହିଗୁଡ଼ିକରେ ପ୍ରେଜେଣ୍ଟେଡ୍ ବାଇ ମନୋଜ ଦାସ ଲେଖି ମୋରି ହାତକୁ ବଢ଼ାଇ ଦେଲେ। ଏଥର କିନ୍ତୁ ମୁଁ ନିରୁପାୟ। ଆଖି ଛଳଛଳ ହୋଇଗଲା ମୋର। ସେ ମୋତେ କୁଣ୍ଢେଇ ପକେଇଲେ, କହିଲେ, କିଛି ଭାବନି, ଏତିକି ମନେ ରଖ, ତମ ପାଇଁ ମୋର ଆଶୀର୍ବାଦ ସବୁକାଳ ପାଇଁ ରହିଛି। ଖ୍ରୀଷ୍ଟ କଲେଜର ଏଭଳି ଅନୁଭୂତି ଜୀବନରେ କ'ଣ ଭୁଲି ହେବ? ଅନେକ ଅନେକ ପ୍ରଣାମ ସ୍ମୃତିର ସେ ଗନ୍ତାଘରକୁ। ସୌଜନ୍ୟ, ଜନସୁଧା, ଫେବୃଆରୀ 2012।